କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଞ୍ଚୋ ସରସ୍ୱତୀ ଶିଶୁମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିନ୍ତାମଣି ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ସମ୍ମାନିତ ଅତିଥି ଭାବେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ବାଞ୍ଚୋ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ଜେନା, ପୂର୍ବତନ ସଭାପତି ଦୟାନିଧି ରାଉତ, କୃଷ୍ଣଚନ୍ଦ୍ର ରାଉତ, ପଞ୍ଚୁଗୋଛିଆ ସରପଞ୍ଚ ଦିନେଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ କ୍ଷେତ୍ରରେ ଗୁରୁଜୀ ଗୁରୁମାମାନଙ୍କର ଭୂମିକା ଅବର୍ଣ୍ଣନୀୟ ବୋଲି ମତ ଦେଇଥିଲେ। ବିଶେଷକରି ଛାତ୍ରଛାତ୍ରୀମାନଙ୍କୁ ଭଲ କରି ଗଢ଼ି ତୋଳିବାରେ ଅଭିଭାବକମାନେ ଯତ୍ନବାନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ନନ୍ଦିନୀ ଖଟୁଆ, ଆଶିଷ ମହାନ୍ତ, ଆଶୁତୋଷ ସ୍ୱାଇଁ, ତୃତୀୟ ଶ୍ରେଣୀ ମେଧାବୃତ୍ତି ହାସଲ କରିଥିବା ଛାତ୍ର ଆରଡିଶ୍ୱର ନାୟକ ଅତିଥିମାନେ ପୁରସ୍କୃତ କରିଥିଲେ। କାଙ୍ଗାଳିଚରଣ ମହାନ୍ତି, ବାମନଚରଣ ନାୟକ, ଅନାମଚରଣ ରାଉତ, ରଶ୍ମିରୀତା ରଣା, ସେବତୀ ରାଉତ ପ୍ରମୁଖ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ଧନଞ୍ଜୟ ବରାଳ, ଯୁଗ୍ମ ସମ୍ପାଦକ ବସନ୍ତ କୁମାର ସାହୁ, ଉପଦେଷ୍ଟା ଜ୍ଞାନରଞ୍ଜନ ସାମନ୍ତସିଂହାର, ଅନ୍ତର୍ଯାମୀ ବିଶ୍ୱାଳ, ସୁଶାନ୍ତ କୁମାର ବିଶ୍ୱାଳ, ମଦନମୋହନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଅଭିଭାବିକାମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ, ଯାହାକି ଏଥିରେ ଯେଉଁ ଶିଶୁମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସମସ୍ତଙ୍କୁ ଏହି ପୁରସ୍କାର ବିତରଣୀ ଉତ୍ସବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ବା ଉତ୍କର୍ଷ ଲାଭ କରିଥିବା ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଯାଏ ଏବଂ ବିଭିନ୍ନ ଶିକ୍ଷା ବିଭାଗରେ ଶିକ୍ଷାର ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି ବା ପାରଦର୍ଶିତା ଲାଭ କରିଥାନ୍ତି, ସମସ୍ତଙ୍କୁ ଏଥିରେ ପୁରସ୍କାର ପ୍ରଦାନ କରାଯାଏ। ବଞ୍ଚୋ ଶିଶୁ ମନ୍ଦିର ଆକ୍ଚୁଆଲି ଦେଖିବାକୁ ଗଲେ କେବଳ ବଞ୍ଚୋ ପଞ୍ଚାୟତ ନୁହଁ, ବଞ୍ଚୋ ପଞ୍ଚାୟତ, ଶାସଙ୍ଗ ପଞ୍ଚାୟତ, ଅକରୁଆ ପଞ୍ଚାୟତର ସବୁଠୁ ଗୋଟିଏ ଗୁରୁତ୍ୱ ବହନ କରେ, ବହୁତ ଗୁରୁତ୍ୱ ବହନ କରେ। ଏହି ଶିକ୍ଷାଳୟ, ଏହି ବିଦ୍ୟା ମନ୍ଦିରରେ ପାଖାପାଖି 300 ଛାତ୍ରଛାତ୍ରୀ ଶିକ୍ଷାଦାନ ଗ୍ରହଣ କରନ୍ତି। ତେଣୁ ପ୍ରତି ଅଭିଭାବକମାନଙ୍କର ଏଇ ଶିକ୍ଷା, ଏଇ ବିଦ୍ୟାଳୟ ପ୍ରତି ଶ୍ରଦ୍ଧା ରହିଛି, ସ୍ନେହ ରହିଛି। ତେଣୁ ଏହା ଆଗେଇ ଚାଲିଛି। ଆନନ୍ଦପୁର ବିଧାୟକ ମଧ୍ୟ ଏହାକୁ ଅନୁଦାନ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବାକୁ ନେଇ ଏହି ବିଦ୍ୟାଳୟ ଆଗେଇ ଚାଲିଛି ଏବଂ ଭଲ ସୁନାମ ଅର୍ଜନ କରିଛି। ତେଣୁ ସମସ୍ତ ଅଭିଭାବକ ଏବଂ ଏହି ଆଖପାଖର ପ୍ରତି ପଞ୍ଚାୟତର ପ୍ରତ୍ୟେକ ଅଧିବାସୀମାନଙ୍କୁ ଏହି ବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ।
3 ବର୍ଷ ତଳେ କରୋନା ଯେଉଁ 2 ବର୍ଷ ହେଲା ହେଇଥିଲା, ଆମର ଆନୁଆଲ୍ ଫଙ୍କସନ୍ ବନ୍ଦ ଥିଲା। ଏବେ ଆନୁଆଲ୍ ଫଙ୍କସନ୍ ଆମର ଏ ବର୍ଷର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଇଛି। ଆମର ଏଠି ଖେଳରେ ଆଉ ନାଚରେ ଫଙ୍କସନ୍, ମାନେ ଫଙ୍କସନ୍ ହୁଏ। ଛୁଆଙ୍କର ପ୍ରତିଯୋଗିତା ଖେଳରେ ବି ଥାଏ, ତାଙ୍କର ପ୍ରାଇଜ୍ ଦିଆଯାଏ। ଆଉ ଆମର ଏଠି ଜାକଜମକରେ ବି ଆମର ଆନୁଆଲ୍ ଫଙ୍କସନ୍ ପାଳନ କରାଯାଏ। ଏଠି ଆମର ଛୁଆମାନେ ବହୁତ ଉତ୍ସାହିତ ହୁଅନ୍ତି ଓ ତାଙ୍କର ବାପା ମା' ବି ଏଥିରେ ସହଯୋଗ କରନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।